ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଯାଜପୁର କୋରାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ବନ୍ଦାଳ ପଞ୍ଚାୟତ ଉନ୍ନୟନ କାମରେ ଦୁର୍ନୀତି ଅଭିଯୋଗ ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ପିସି ମାଗିଥିଲେ କନିଷ୍ଠ ଯନ୍ତ୍ରୀ। ଲାଞ୍ଚ ମାଗିବା ଭିଡିଓ ଭାଇରାଲ ହେବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ନିଲମ୍ବନ ହୋଇଛନ୍ତି କନିଷ୍ଠ ଯନ୍ତ୍ରୀ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯାଜପୁର କୋରାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ସୁଜିତ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଦେଖିବାକୁ ମିଳିଛି। କଣ ଆସୁଛି ପ୍ରତିକ୍ରିୟା? ଜିଲ୍ଲାପାଳ କଣ କହିଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ଯୋଉ ନ୍ୟୁଜ 18ରେ ଯୋଉ ଆମର ବାଜିଥିଲା, ନ୍ୟୁଜ ପ୍ରସାରିତ ହେଇଥିଲା ଯେ ଯୋଉ ଜେଇ ଅଡିଓ କ୍ଲିପରେ ଯୋଉ ପିସି ମାଗିବା ବେଳେ ଯୋଉ ସମିତି ସଭ୍ୟ ଯିଏ କାମ କରୁଥିଲେ ତାଙ୍କୁ ପିସି ମାଗିବା ସମୟର ଯୋଉ ଅଡିଓ କ୍ଲିପ ଯୋଉଟା କି ଭାଇରାଲ ହେଇଥିଲା ଏବଂ ଆମର ତାକୁ ନେଇକି ମଧ୍ୟ ପ୍ୟାନେଲ ଡିସ୍କସନ ହେଇଥିଲା, ଯାହା ଫଳରେ କି ଆଜି ପ୍ରଶାସନ ଭିତରେ ଚେତା ପଶିଛି ଏବଂ ଜିଲ୍ଲା ପ୍ରଶାସନ ସେ ଘଟଣାକୁ ଅତି ଗମ୍ଭୀରତା ସହିତ ନେଇଛନ୍ତି ଏବଂ ଯୋଉ ଅଭିଯୁକ୍ତ ଜେଇକି ମଧ୍ୟ ନିଲମ୍ବିତ କରିଛନ୍ତି। କିନ୍ତୁ ଘଟଣାର ତଦନ୍ତ ପାଇଁ ମଧ୍ୟ ପିଡି ଏବଂ ଆଉ ଜଣେ ଜେଇ ମଧ୍ୟ ଘଟଣାରେ ତାଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱଭାର ଦିଆଯାଇଥିଲା ଏବଂ ସେ ମଧ୍ୟ ତଦନ୍ତ କରିକି ରିପୋର୍ଟ ପ୍ରଦାନ କରିଥିଲେ। ସେଇ ରିପୋର୍ଟକୁ ଆଧାର କରିକି ଯାହା ସୂଚନା ମିଳୁଛି ଜିଲ୍ଲାପାଳଙ୍କ ପାଖରୁ, ଆଜି ତାଙ୍କୁ ନିଲମ୍ବିତ କରାଯାଇଛି ଅପରାହ୍ନରେ।
ସୁଜିତ, ଗୋଟେ କଥା ହେଲା, ଏ ଭିଡିଓଟି ଭାଇରାଲ ହେଲା ଏବଂ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ ସିନା କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ଏଭଳି ଅନେକ କଥା ଅଛି ଏବଂ ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପିସି କାରବାରରେ ସମ୍ପୃକ୍ତ। ସେମାନଙ୍କୁ ରୋକିବା ପାଇଁ ଜିଲ୍ଲାପାଳଙ୍କ ତରଫରୁ କିଛି ପଦକ୍ଷେପ?
ଦେଖନ୍ତୁ ସ୍ୱାତି, ଯେମିତି ମୋ ସରକାର ବା 5T ଯୋଜନା କାର୍ଯ୍ୟକାରୀ ହଉଛି ବିଭିନ୍ନ ଜାଗାରେ, ସେମିତି ଜିଲ୍ଲାପାଳଙ୍କ ପକ୍ଷରୁ ମୋ ପ୍ରଶାସନ ବୋଲି ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି ଏବେ। ତେବେ ଜିଲ୍ଲାପାଳଙ୍କ ପକ୍ଷରୁ ବିଭିନ୍ନ ମେଡିକାଲ ବା ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଘଟଣାରେ ସବୁ ଦୁର୍ନୀତି ବିଭିନ୍ନ ଜାଗାରେ ଦେଖାଯାଉଛି, ତାକୁ ମଧ୍ୟ ତଦନ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ତତ୍ପରତା ପ୍ରକାଶ ପାଇଛି। ଖାସ କରି ଆମ ନ୍ୟୁଜ ପ୍ରସାରଣ ପରେ ବନ୍ଦାଳ ପଞ୍ଚାୟତରେ ଯେଭଳି ଭାବରେ ଦୁର୍ନୀତି ହେଇଥିଲା, କେବଳ ଅଡିଓ କ୍ଲିପରେ ଯାହା ଏଇଟା ପ୍ରମାଣ ମିଳୁଛି ସେ କଥା ନୁହେଁ। ଆପଣ ଯଦି ଉନ୍ନୟନ କାର୍ଯ୍ୟ ଗୁଡ଼ିକୁ ଦେଖିବେ ମଧ୍ୟ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅଧପନ୍ତରିଆ କାମ ହେଇକି ମଧ୍ୟ ବିଲ୍ ପାସ୍ ହେଇଛି ଏବଂ କୋଉଠି କାମ ନ ହେଇକି ମଧ୍ୟ ବିଲ୍ ପାସ୍ ହେଇଛି, ଏଭଳି ଅଭିଯୋଗ ମଧ୍ୟ ଆସିଥିଲା। ତେବେ କେବଳ ବନ୍ଦାଳ ପଞ୍ଚାୟତ ନୁହେଁ ବା କୋରେଇ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏଭଳି ଅବସ୍ଥା ଏବଂ ଜିଲ୍ଲାର ପ୍ରାୟ ଅନ୍ୟ ବ୍ଲକ ଗୁଡ଼ିକରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଛି, ଯାହାକୁ ପ୍ରଶାସନ ବର୍ତ୍ତମାନ ଚେତିଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବା ଜିଲ୍ଲାପାଳଙ୍କ ପକ୍ଷରୁ ବିଭିନ୍ନ ଅଭିଯୋଗ ଯୋଉଠି ଆସୁଛି ତାକୁ ତଦନ୍ତ କରିବା ପାଇଁ ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ସ୍ୱାତି।
ଧନ୍ୟବାଦ ସୁଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ ଏବଂ କନିଷ୍ଠ ଯନ୍ତ୍ରୀ ପିସି କାରବାରରେ ସମ୍ପୃକ୍ତ ଥିବା ଭିଡିଓ ଭାଇରାଲ କରାଯାଇଥିଲା ଏବଂ ତାପରେ ନଳିନୀକାନ୍ତ ଚନ୍ଦ୍ରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ।